ଆରେ ବିବେକ, ତୁ ଏଠି କ'ଣ କରୁଛୁ?
ମୁଁ
ଏ ବୁକ୍ସ, ତୁ ଏ ବୁକ୍ସ ତୋ ଭାଣିଜୀ ଗୁନଗୁନ ପାଇଁ ନେଉଛୁ ନା?
ହଁ, ଗୁନଗୁନ ପାଇଁ।
ଆରେ ବିବେକ, ତୋ କାର୍ କୋଉଠି ପାର୍କିଂ କରୁଛୁ?
ଆରେ ନାଇଁ, ତୁ ତ ଜାଣିଛୁ ଏଠି ପାର୍କିଂର ବହୁତ ପ୍ରୋବ୍ଲେମ୍। ଆକ୍ଚୁଆଲି ମୋ ଡ୍ରାଇଭର ମୋତେ ଏଠି ଡ୍ରପ୍ କରିଦେଇକି ଯାଇଥିଲା। ମୁଁ କଲ୍ କଲେ ସେ ମୋତେ ଆସିକି ନେଇଯିବ।
ମାନିବାକୁ ପଡ଼ିବ Vivek, you are very lucky. ମୋ ପାଖରେ ଗାଡ଼ି ଅଛି, ଡ୍ରାଇଭର ନାହିଁ, କିନ୍ତୁ ତୋ ପାଖରେ ଗାଡ଼ି ଅଛି, ଡ୍ରାଇଭର ଅଛି, ସବୁ available. Vivek, she is my girlfriend Mona. Mona, Vivek my best friend.
Hi.
Hello, nice to meet you.
ଆରେ ଭାଇ, ଏ ସାଇକେଲ କାହାର? ସାଇକେଲ ରଖିବାକୁ ଆଉ କୋଉଠି ଜାଗା ମିଳିଲା ନା କ'ଣ? ଆଣିକି ଦୋକାନ ଆଗରେ ରଖିଦେଉଛନ୍ତି। ଆରେ ଭାଇ, ଏ ସାଇକେଲ ତମର ନା? ଭାଇ, ତମକୁ କହୁଛି, ତମକୁ। ଏ ସାଇକେଲ ଏଠି ଜଲ୍ଦି ସାଇଡ୍ କର।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ରାସ୍ତା ଗୋଟିଏ ନୁହଁ, ଅନେକ ରାସ୍ତା ଥାଏ। ମତେ ଗୋଟିଏ ଥର ସୁଯୋଗ ଦିଅନ୍ତୁ ମମି। ମୁଁ ବିବେକ ବାବୁଙ୍କର ପରଫେକ୍ଟ ୱାଇଫ୍ ଆଉ ଏ ଘରର ପରଫେକ୍ଟ ବୋହୂ ହେଇକି ଦେଖେଇବି। ମତେ ଥରଟେ ସୁଯୋଗ ଦିଅନ୍ତୁ ମମି, ପ୍ଲିଜ୍।
ପ୍ଲିଜ୍ କାହାକୁ କହୁଛୁ? ଆଁ, ମୁଁ କ'ଣ ତତେ ଘରେ ବାନ୍ଧିକି ରଖିଛି? ଯୋଉଠି ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ ତତେ ଅଟକେଇକି ରଖିପାରିଲେନି, ମୁଁ କୋଉ ଗାଈର ଗୋବର? ତୁ ଯାହା କରିବା କଥା କର, ମୁଁ ତତେ ମନା କରିବିନି। ହେଲେ ମୁଁ ମୋର ଯାହା କରିବା କଥା କରିବି। ଏ ଘରର କାମ ତୋ ମା ଦ୍ୱାରା କରେଇବି, ନହେଲେ ତୋ ବାପାକୁ ବି ଡାକିବି। ଯେମିତି ବି ହେଲେ ମୋ ଘର କାମ ହବା ଦରକାର। ତୁ ପାଠ ପଢ କି ଅଫିସର ହ, ମୋର କିଛି ଯାଏ ଆସେ ନାହିଁ। ହଁ, ତୁ ଯଦି ଏଠି ତୋ ବାପା ମାଙ୍କୁ କାମ ନ କରିବା ପାଇଁ ଚାହୁଁଛୁ, ତାହେଲେ ମତେ କଥା ଦେ। କ'ଣ କହୁଛୁ, ମୋ କଥା ମାନିବୁ? ଯଦି ତୁ ମୋ ସର୍ତ୍ତରେ ରାଜି, ତାହେଲେ ତୁ କାଲିଠୁ ଆଉ ଗ୍ରୁମିଂ କ୍ଲାସ୍ ଯିବୁନି।
Okay Rahul, ମୁଁ ଏବେ ଆସୁଛି। ମୋର ଆକ୍ଚୁଆଲି ଟିକେ ଲେଟ୍ ହେଲାଣି, ମୋର ଅଫିସ୍ କାମ ବି ଅଛି।
ଆରେ ହଁ, ବାଇ ଦ ୱେ, ମୁଁ ତତେ ଗୋଟେ କଥା କହିବାକୁ ଭୁଲିଗଲି। ମୋନା ବି ଫ୍ୟାସନ୍ ଡିଜାଇନର। ମୋନା ଜବ୍ ପାଇଁ ତୋରି କମ୍ପାନୀରେ ଆପ୍ଲାଏ କରିଛନ୍ତି କ୍ରିଏଟିଭ୍ ଡିଜାଇନର ପୋଷ୍ଟରେ।
Nice, congratulations.
Thank you Vivek.
Boss ତ କ୍ରିଏଟିଭ୍ ଡିଜାଇନର ପୋଷ୍ଟ ପାଇଁ ସୁନୟନାଙ୍କୁ ଅଫର୍ କରିଛନ୍ତି। ସୁନୟନାଙ୍କର କ୍ରିଏଟିଭ୍ ଆଇଡ଼ିଆ ଅଛି, ହେଲେ ସେ ମୋନା ଭଳି ଏତେ ସ୍ମାର୍ଟ ନୁହନ୍ତି ନା। ଯେମିତି ବି ହେଲେ ସୁନୟନାଙ୍କୁ ଗ୍ରୁମିଂ କ୍ଲାସେସ୍ ପୁରା କରିବାକୁ ପଡ଼ିବ। ମୋତେ ତାଙ୍କ ପଛରେ ଲାଗିକି ତାଙ୍କୁ ସ୍ମାର୍ଟ ବି କରିବାକୁ ପଡ଼ିବ। ହଁ।
ମମି, ମୁଁ ଗ୍ରୁମିଂ କ୍ଲାସ୍ ଯିବିନି।
ଏତେ ବେଳକୁ ମୋ ମନ୍ତ୍ର କାଟୁ କଲା। ତୁ ଆଉ ମୋଠୁ ବଳେଇବୁନି ସୁନୟନା।
ସାପ ଯେମିତି ପେଡ଼ି ଭିତରେ ରୁହେ, ତୁ ସେମିତି ଏ ଘର ଭିତରେ ରହିବୁ।
ମୁଁ ସତ କହୁଛି ମମି, ମତେ କିଏ ବାଧ୍ୟ କଲେ ବି ମୁଁ ଆଉ ଗୁରୁମେଙ୍କ କ୍ଲାସ୍ ଯିବିନି, ଯିବିନି, ଯିବିନି।
ତାହେଲେ କଥା ଦେ।
ମୁଁ ଆପଣଙ୍କୁ କଥା ଦଉଛି ମମି।
ଓ ଭାଇ, ତମକୁ ଆଉ କ'ଣ ଶୁଣାଯାଉନି? ଆରେ ଭାଇ, ତମେ କ'ଣ କାଲ ଦୋକାନ ଆଗରେ ସାଇକେଲଟା ରଖିଛ? ମୁଁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ଆମେ ବେପାର କରିବୁ ନା ତମ ସାଇକେଲ ଜଗିବୁ? ଆରେ ଭାଇ, ମୋତେ ଏମିତି ଦେଖୁଛ କ'ଣ? ଯାଇକି ସାଇକେଲଟା ସାଇଡ୍ କର।
ଆରେ ଭାଇ, ତମେ ବୋଧେ ଭୁଲ ବୁଝିଛ, ଏ ସାଇକେଲ ମୋ ସାଙ୍ଗର ନୁହଁ। ଯାହା ପାଖରେ ମାଳ ମାଳ ଦାମୀ ଲକ୍ଜରିୟସ୍ ଗାଡ଼ି, ତମେ ତାକୁ ଏଇ ଖତର ସାଇକେଲ କଥା କହୁଛ?
ନାଇଁ ସାର୍, ମୁଁ ନିଜେ ଆଖିରେ ଦେଖିଛି ଏ ବାବୁ ସେ ସାଇକେଲ।
ଦିଅନ୍ତୁ ମା, ମୁଁ ରଖିଦେଉଛି।
ନାଇଁ ନାଇଁ ପ୍ରିୟା, ବୁଲବୁଲ ଦେବୀ ଜାଣିଲେ କଥାଟା ବହୁତ ଖରାପ ହବ।
କିଛି ଖରାପ ହବନି ମା, ମମି ତ ଜାଣିକି ଏସବୁ କରୁଛନ୍ତି।
ସେ ଜାଣିକି କରନ୍ତୁ କି ଅଜାଣତରେ, ମୋ ଜାଣିବାରେ ସମୁଦୁଣୀଙ୍କର କିଛି ବି ଦୋଷ ନାହିଁ। ସବୁ ଭୁଲ ହେଉଛି ସୁନୟନାର। ସୁନୟନା ପାଇଁ ହିଁ ମୋତେ ଏସବୁ କରିବାକୁ ପଡୁଛି।
ଏଥିରେ ସୁନୟନାର କିଛି ବି ଭୁଲ ନାହିଁ ମା। ଜଣେ ପାଠ ପଢ଼ି ଉଚ୍ଚଶିକ୍ଷିତା ହେବା କ'ଣ ଭୁଲ? ସୁନୟନା ବେଶୀ ପାଠ ପଢ଼ିନି ବୋଲି ସବୁବେଳେ ମନ ଦୁଃଖ କରୁଛି। ଏବେ ଦିଅର ବାବୁ ନିଜେ ତାକୁ ପଢ଼େଇବାକୁ ଚାହୁଁଛନ୍ତି। ସୁନୟନା ଯାହା ବି କରୁଛି ତା ସ୍ୱାମୀଙ୍କ ଖୁସି ପାଇଁ, ତା ନିଜ ଖୁସି ପାଇଁ କରୁଛି। ତାହେଲେ ଏଥିରେ ଭୁଲ କୋଉଠି ରହିଲା ମା?
ଶାଶୁ ଘରେ ଜଣେ ବୋହୂ କେବଳ ତା ସ୍ୱାମୀ ଇଚ୍ଛାରେ ସବୁକିଛି କରିପାରିବନି ପ୍ରିୟା। ସେଥିପାଇଁ ତାକୁ ତା ଶାଶୁ ଶ୍ୱଶୁରଙ୍କର ଅନୁମତି ବି ଦରକାର।
କିନ୍ତୁ ଆପଣ ଜାଣିଛନ୍ତି ମା, ସୁନୟନାକୁ ବେଶୀ ପାଠ ପଢ଼ିବା ପାଇଁ ଶାଶୁ ଶ୍ୱଶୁରଙ୍କ ଅନୁମତି ମିଳିବନି। କିନ୍ତୁ ସୁନୟନା ପାଠ ପଢ଼ା ସହିତ ଘରର ସବୁ କାମ କରିବ ବୋଲି ମମିଙ୍କୁ କଥା ଦେଇଛି। ହେଲେ ତାପରେ ବି
ମୁଁ ସବୁକିଛି ଜାଣିଛି ପ୍ରିୟା। ମୁଁ ବି ଚାହୁଁଥିଲି ସୁନୟନା ତା ଶାଶୁ ଘରକୁ ଗଲା ପରେ ପାଠ ପଢ଼ିକି ଉଚ୍ଚ ଶିକ୍ଷିତ ହେବ। ହେଲେ ଏ ଘରେ ଯାହା ପରିସ୍ଥିତି, ତା ସ୍ୱପ୍ନ କେବେ ବି ସାକାର ହେଇପାରିବନି। ବରଂ ସୁନୟନା ପାଇଁ ଏଇଟା ଭଲ ହେବ ଯୋଉଟା ତା ଶାଶୁ ଚାହୁଁଛନ୍ତି। ଘରେ ତା ବାପାଙ୍କର ଦେହ ଖରାପ, ଆଉ ପ୍ରତିଭା ବାବାର ଦେହ ବି ଆଜିକାଲି ଭଲ ରହୁନି। ତେଣୁ ସବୁ ଦାୟିତ୍ୱ ମୋତେ ହିଁ ନେବାକୁ ପଡ଼ୁଛି। ତେଣୁ ମୁଁ ଚାହୁଁନି ଏ ଘରେ ଆଉ ସୁନୟନା ପାଇଁ କିଛି ବି ଅଶାନ୍ତି ହଉ।
ଛାଡ଼ନ୍ତୁ ନା ମା, ଯାହା ହବା କଥା ହେଇଗଲାଣି। ମୁଁ ସୁନୟନାକୁ ବୁଝେଇଦେବି। ଆପଣ ଚାଲିଲେ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଆସ, ବସନ୍ତୁ ମା। ମୁଁ ଆପଣଙ୍କ ପାଇଁ ଜୁସ୍ ନେଇ ଆସୁଛି। ଜୁସ୍ ପିଇଲେ ଆପଣଙ୍କୁ ଟିକେ ଭଲ ଲାଗିବ।
ନିଅନ୍ତୁ ମା।
ମୋତେ ବହୁତ ଖୁସି ଲାଗୁଛି ପ୍ରିୟା, ସୁନୟନାକୁ ତୋ ପରି ଯାଟିଏ ମିଳିଛି। ସତେ ଯେମିତି ଦି ଜଣ ଦି ଭଉଣୀ ଭଳି। ଭଗବାନ କରନ୍ତୁ ତମ ଦି ଜଣଙ୍କ ଭିତରେ ସବୁଦିନ ପାଇଁ ଏମିତି ସମ୍ପର୍କ ରହିଥାଉ।
ଏ ତାତି ଖରାରେ ଛୁଆଟାକୁ ସନଷ୍ଟ୍ରୋକ ହେଇଗଲା ବୋଧେ।
ଯା ଆଣ ଆଣ, ପାଣି ଆଣ। ତାକୁ ଥଣ୍ଡା ପାଣି ଟିକେ ପେଇଦେଲେ ସେ ସୁସ୍ଥ ହେଇଯିବ। ଆରେ ଏ ଝିଅ, ଏ ଝିଅ, ଓହୋ, ପାଣି ଆଣ, ପାଣି ଆଣ। ଏ ଝିଅ ଉଠ ମା, ହେ ମା, ଏ ଝିଅ ଉଠ ଉଠ ଉଠ। ଆଖି ଖୋଲ ମା, ଆଖି ଖୋଲ। ଏବେ କେମିତି ଲାଗୁଛି ଝିଅ?
ହଁ, ଭଲ ଲାଗୁଛି।
ଆ ବାପା ମା କେମିତିକା ଲୋକ କେଜାଣି, ପିଲାଟାକୁ ଖରାରେ ଏକା ଏକା ଛାଡ଼ି ଦେଇଛନ୍ତି। ଆଜି ଯଦି ଛୁଆଟାର କିଛି ହେଇଯାଇଥାନ୍ତା।
ଆରେ ଇଏ ମୋ ଝିଅ ଗୁନଗୁନ। ମା ଗୁନଗୁନ, କଣ ହେଲା ତୋର? ଗୁନଗୁନ, କଣ ହେଲା ତୋର?
ଆପଣ ଏ ଝିଅକୁ ଜାଣିଛନ୍ତି?
ହଁ, ଇଏ ମୋ ଝିଅ।
ଆପଣ ଏମିତି ଦାୟିତ୍ୱହୀନ କେମିତି ହେଇପାରୁଛନ୍ତି? ଇଏ ଯେଉଁ ଖରା ଅଛି, ପିଲାମାନଙ୍କୁ କ'ଣ ଏକା ଏକା ସ୍କୁଲ ଛାଡ଼େ?
ଆ ଗୁନଗୁନ, ବାଇକରେ ବସ, ଘରକୁ ଯିବା।
ଆଜି ଶାଶୁ ମା ଆଉ ଶ୍ୱଶୁର ମହାଶୟଙ୍କର ବ୍ୟାଣ୍ଡ ବାଜିକି ହିଁ ରହିବ।
Daddy, coffee.
ହଁ, ରଖ ସେଠି।
ଶ୍ୱଶୁର ମହାଶୟ, ଆପଣଙ୍କୁ ମାନିବାକୁ ପଡ଼ିବ ଶ୍ୱଶୁର ମହାଶୟ। ନିଜେ ଏସି ରୁମରେ ଆରାମରେ ବସି କଫି ପିଉଛନ୍ତି ଆଉ ମୋ ଝିଅକୁ ଖରାରେ ଛାଡ଼ି ଦେଇଛନ୍ତି। ଆପଣ ଏମିତି କେମିତି କରିପାରିଲେ ଶ୍ୱଶୁର ମହାଶୟ? ଆଉ ଶାଶୁମା, ଆଉ ଶାଶୁମା କୁଆଡ଼େ ଗଲେ?
କଣ ହେଇଛି? କଣ ହେଇଛି ଜୋଇଁ ପୁଅ? ତମେ ଏତେ ଜୋର ସେ ପାଟି କାହିଁ କରୁଛ?
ବା ଶାଶୁମା ବାह, ଆପଣଙ୍କୁ ତ ମେଡାଲ ମିଳିବା ଉଚିତ। ଆପଣ ବହୁତ ଭଲ ଆକ୍ଟିଂ କରୁଛନ୍ତି।
ଆଉ ସବୁ ଜାଣି ଶୁଣି ଅଜଣା ଚାଉଳର ଭାତ ଖାଇଲା ଭଳି ବହୁତ ସୁନ୍ଦର ଅଭିନୟ କରୁଛନ୍ତି।
ହରାମି।
କଣ କିଛି କହିଲେ ଶାଶୁମା?
ନାଇଁ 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 ଜୋଇଁ ପୁଅ, ମୁଁ ତ କିଛି କହିନି। ମୁଁ କ'ଣ କହୁଥିଲି କି ଏତେ ଖରାରେ ଆସିକି ଆମ ଜୋଇଁ ପୁଅଙ୍କ ମୁଣ୍ଡ ଗରମ ହେଇଯାଇଥିବ, ତାଙ୍କୁ ଟିକେ ଥଣ୍ଡା ଥଣ୍ଡା କୁଲ କୁଲ ସରବତ ଦେଇଦେଲେ ତାଙ୍କ ମୁଣ୍ଡ ଥଣ୍ଡା ହେଇଯିବ। ସୁନୟନା, ତୁ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କ'ଣ? ତତେ କ'ଣ ମୋ କଥା ଶୁଭୁନି? ଶୀଘ୍ର ଯାଇକି ଜୋଇଁ ପୁଅଙ୍କ ପାଇଁ ସରବତ ନେଇକି ଆ, ଯା ଯା।
ଆଜ୍ଞା ମମି।
ମୁଁ ଏଠିକି ସରବତ ପିଇବାକୁ ଆସିନି ଶାଶୁମା, ମୋ ଝିଅ କଥା ବୁଝିବାକୁ ଆସିଛି। ତୁ କହ ଗୁନଗୁନ, ତତେ ଚାଲି ଚାଲି ସ୍କୁଲ ଯିବା ପାଇଁ କିଏ କହିଥିଲା?
ମାମା କହିଥିଲେ। ମାମା କହିଲେ ଆଜି ଗାଡ଼ି ନାହିଁ, ତତେ ଚାଲି ଚାଲିକି ସ୍କୁଲ ଯିବାକୁ ପଡ଼ିବ।
କବିତା, ତମ ସାହସ କେମିତି ହେଲା ମୋ ଝିଅକୁ ଏମିତି କହିବାକୁ? ତମେ ଏତେ କେୟାରଲେସ୍ କେମିତି ହେଇପାରିଲ?
କଥା କ'ଣ କି ବିକ୍ରମ, ଆଜି ସବୁ କାରର ଚାବି ଡ୍ୟାଡିଙ୍କ ପାଖରେ ଥିଲା।
ହଁ ବାବା, ଆଜି ଘରେ କିଛି ବି ଗାଡ଼ି ନଥିଲା, ସେଥିପାଇଁ ସାନ ମାମୁଁ ଆଉ ସାନ ମାଇଁ ସାଇକେଲରେ ଗ୍ରୁମିଂ କ୍ଲାସ୍ ଯାଇଛନ୍ତି।
କିଏ ସାଇକେଲରେ ଗଲା କି ଅଟୋରେ ଗଲା ମତେ କିଛି ଫରକ ପଡ଼େନି, କିନ୍ତୁ ମୋ ଝିଅ ପାଇଁ କାର ଦରକାର ମାନେ ଦରକାର। କାନ ଖୋଲିକି ଶୁଣି ରଖନ୍ତୁ ଶ୍ୱଶୁର ମହାଶୟ, 7 ଦିନ ଭିତରେ ମୋ ପାଇଁ ମାନେ ମୋ ଝିଅ ଗୁନଗୁନ ପାଇଁ ନୂଆ କାର ଆସିବା ଦରକାର।
ଆପଣ ଟିକେ ଶାନ୍ତ ହୁଅନ୍ତୁ ଜିଜୁ। ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଉ ଏମିତିକା ଭୁଲ କେବେ ବି ହବନି। ଗୁନଗୁନଙ୍କର କେୟାର ମୁଁ ନେବି।
ଏଇଟା ମୋ ଶ୍ୱଶୁର ଆଉ ଜ୍ୱାଇଁ ଭିତର କଥା, ତମେ ମଝିରେ ଆସନି ସୁନୟନା। ଆଉ ଥରେ କହିଦଉଛି ଶାଶୁମା ଆଉ ଶ୍ୱଶୁର ମହାଶୟ, 7 ଦିନ ପରେ ମୁଁ ପୁଣି ଆସିବି, ଆଉ ଆପଣମାନେ ନୂଆ କାର ଚାବି ମତେ ହ୍ୟାଣ୍ଡ ଓଭର କରିବେ। କଥା ଯେମିତି ଖିଲାପ ନ ହୁଏ। ଆସୁଛି।
ଏସବୁ ପାଇଁ ତୁ ଦାୟୀ, ତୋରି ପାଇଁ ଏ ଘରେ ଏସବୁ ପାଲା ଚାଲିଛି। ତୁ ଏ ଘରେ ଯେମିତି ନିଆଁ ଲଗେଇଛୁ, ସେ ନିଆଁ ଲିଭେଇବା ପାଇଁ ପାଣି ବି ତୁ ଯୋଗାଡ଼ କରିବୁ। ତୁ ଏ ଘରେ ଯେମିତି ନିଆଁ ଲଗେଇଛୁ, ସେ ନିଆଁ ଲିଭେଇବା ପାଇଁ ପାଣି ବି ତୁ ଯୋଗାଡ଼ କରିବୁ। ହଁ, ତୁ ଯଦି ଏଠି ତୋ ବାପା ମାଙ୍କୁ କାମ ନ କରିବା ପାଇଁ ଚାହୁଁଛୁ, ତାହେଲେ ମତେ କଥା ଦେ। କ'ଣ କହୁଛୁ, ମୋ କଥା ମାନିବୁ? ଯଦି ତୁ ମୋ ସର୍ତ୍ତରେ ରାଜି, ତାହେଲେ ତୁ କାଲିଠୁ ଆଉ ଗ୍ରୁମିଂ କ୍ଲାସ୍ ଯିବୁନି।
ସୁନୟନା, ସୁନୟନା, ଏ ଦେଖ, ତମ ଲର୍ଣ୍ଣିଂ ପାଇଁ ଯେଉଁ ସବୁ ବୁକ୍ସ ଦରକାର ଥିଲା, ସବୁ ବୁକ୍ସ ମୁଁ ନେଇକି ପଳେଇ ଆସିଛି। ତମେ ଆଜିଠୁ ପାଠ ପଢ଼ିବା ଆରମ୍ଭ କରିଦିଅ। ଆଉ ହଁ, ମୁଁ ତମ ମୋବାଇଲକୁ କିଛି ଭିଡ଼ିଓଜର ଲିଙ୍କ୍ ସେଣ୍ଡ କରିଦେଉଛି, ସେସବୁ ବି ଦେଖିବା ଆରମ୍ଭ କରିଦିଅ। ତମେ ଗ୍ରୁମିଂ କ୍ଲାସ୍ ଯିବା ପାଇଁ ହେଲେ ତମକୁ କିଛି ନୂଆ ଶାଢ଼ୀ ଦରକାର ହେବ। ଆମକୁ ସେଥିପାଇଁ ସପିଂ କରିବାକୁ ପଡ଼ିବ। I know about the money issues, but you don't worry. ତମେ ଜମା ବ୍ୟସ୍ତ ହୁଅନି, ସେସବୁ ମୁଁ ମ୍ୟାନେଜ୍ କରିନେବି। But you have to promise me, ତମେ ମୋତେ କଥା ଦିଅ, ତମେ କେବେ ବି କ୍ଲାସେସ୍ ବନ୍ଦ କରିବନି, କେବେ ବି କ୍ଲାସେସ୍ ମିସ୍ କରିବନି। ଯେତେ ବଡ଼ ପ୍ରୋବ୍ଲେମ୍ ହେଲେ ବି ତମେ ସବୁ କ୍ଲାସେସ୍କୁ ଆଟେଣ୍ଡ କରିବ। ଦେଖ, ତମେ ଯଦି ମନ ଦେଇକି ପାଠ ପଢ଼ିବ, ସବୁ କ୍ଲାସେସ୍ ରେଗୁଲାରଲି ଆଟେଣ୍ଡ କରିବ, ତାହେଲେ ତମର ହିଁ ନଲେଜ ବଢ଼ିବ। ସୁନୟନା, ଆରେ ତମେ କିଛି କହୁନ କ'ଣ ପାଇଁ? ଏଭ୍ରିଥିଙ୍ଗ is okay ନା? ଆରେ କ'ଣ ହେଇଛି ସୁନୟନା, କୁହ। ତମେ କହିଲେ ସିନା ମୁଁ ଜାଣିବି। Come on ସୁନୟନା, please tell me. ଏଇଟା କ'ଣ ସୁନୟନା? Sorry? But sorry for what?
Grooming class ମୁଁ ଯାଇପାରିବିନି ବିବେକ ବାବୁ।